ତ hello friends, welcome back my YouTube channel. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଆଜି ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜି ଆମେ ଜାଣିବା ଟ୍ରେନ୍ ନମ୍ବର 12815 ପୁରୀ ଟୁ ଆନନ୍ଦ ବିହାର ଟର୍ମିନାଲ, ଯାହାର ନାଁ ହେଉଛି ନନ୍ଦନକାନନ ଏକ୍ସପ୍ରେସ୍, ଯାହାକି ୱିକଲି ସୋମବାର, ବୁଧବାର, ଗୁରୁବାର, ଶନିବାର ସପ୍ତାହର 4 ଦିନ ଚାଲୁଅଛି। ଟୋଟାଲ୍ କିଲୋମିଟର କଭରେଜ୍ କରୁଛି 1790 କିଲୋମିଟର ଏବଂ ନନ୍ଦନକାନନ ଏକ୍ସପ୍ରେସର ଟୋଟାଲ୍ ହଲ୍ଟ ରହୁଛି 25ଟି ହଲ୍ଟ ଏବଂ ଟୋଟାଲ୍ ଟାଇମ୍ ନେଉଛି 27 ଘଣ୍ଟା, ଯାହାର ଆଭରେଜ୍ ସ୍ପିଡ଼ ରହୁଛି 110 କିଲୋମିଟର, ମ୍ୟାକ୍ସିମମ୍ ସ୍ପିଡ଼ ହେଉଛି 60 କିଲୋମିଟର। ଏହି ଟ୍ରେନ୍ରେ ଆପଣମାନଙ୍କୁ ପେଣ୍ଟ୍ରି କାର୍ ସୁବିଧା ବି ମିଳିଯିବ। ଚାଲ ଜାଣିବା ନନ୍ଦନକାନନ ଏକ୍ସପ୍ରେସର କୋଚ୍ ପୋଜିସନ୍ ବିଷୟରେ। ସେକେଣ୍ଡ ସିଟିଂରେ ରହୁଛି ତିନୋଟି, ସ୍ଲିପର କ୍ଲାସ୍ରେ 10ଟି, ଥାର୍ଡ଼ ଏସିରେ ପାଞ୍ଚଟି, ସେକେଣ୍ଡ ଏସିରେ ଗୋଟେ। ନନ୍ଦନକାନନ ଏକ୍ସପ୍ରେସର ଟିକେଟ୍ ଫେୟାର ବିଷୟରେ ମୁଁ କହିଦେଉଛି। ସେକେଣ୍ଡ ସିଟିଂର ଟିକେଟ୍ ଫେୟାର ହେଉଛି 445 ଟଙ୍କା, ସ୍ଲିପର କ୍ଲାସ୍ର ଫେୟାର ହେଉଛି 730 ଟଙ୍କା, ଥାର୍ଡ଼ ଏସିର ଫେୟାର ହେଉଛି 1910 ଟଙ୍କା, ସେକେଣ୍ଡ ଏସିର ଫେୟାର ହେଉଛି 2750 ଟଙ୍କା। ତ ଆପଣମାନେ ଯେଉଁ ଟିକେଟ୍ ଫେୟାର ଦେଖୁଛନ୍ତି, ସେଟା ବି କମ୍ ବେଶୀ ହେଇପାରେ। ଆପଣମାନେ ଯେତେବେଳେ ଟିକେଟ୍ କାଟୁଛନ୍ତି, ଆପଣ ଆଇଆର୍ସିଟିସି ଆପ୍ରୁ ଟିକେଟ୍ର ରାଇଟ୍ ପ୍ରାଇସ୍ ଦେଖିପାରିବେ। ତ ଇଏ ଥିଲା ଟ୍ରେନ୍ ନମ୍ବର 12815 ପୁରୀ ଟୁ ଆନନ୍ଦ ବିହାର ଟର୍ମିନାଲ ଟୁ ନନ୍ଦନକାନନ ଏକ୍ସପ୍ରେସ ବିଷୟରେ। ଇଏ ଥିଲା ଟ୍ରେନ୍ର କିଛି ଜାନକାରୀ। ଚାଲନ୍ତୁ ଜାଣିବା ଷ୍ଟେସନ୍ ବିଷୟରେ। ତ ଏପର୍ଯ୍ୟନ୍ତ ଯଦି ଆମ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଯଦି ଆପଣମାନଙ୍କୁ ଇଣ୍ଡିଆନ୍ ରେଲୱେ ବିଷୟରେ କି ଟ୍ରେନ୍ ବିଷୟରେ କି କେଉଁ ଷ୍ଟେସନ୍ ବିଷୟରେ କିଛି ଜାଣିବାକୁ ହେଉଛି, ତ ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା ଏବଂ ଜାଣିବା କେଉଁ ଷ୍ଟେସନରେ କେତେ ମିନିଟ୍ ହଲ୍ଟ ରହୁଛି ଏବଂ କେଉଁ କେଉଁ ପ୍ଲାଟଫର୍ମରୁ ଆସୁଛି ଏବଂ କେଉଁ ଷ୍ଟେସନ୍ ପରେ କେଉଁ ଷ୍ଟେସନ୍ ଆସୁଅଛି। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ତ ପୁରୀ ଟର୍ମିନାଲରୁ ନନ୍ଦନକାନନ ଏକ୍ସପ୍ରେସର ଟ୍ରେନ୍ର ଛାଡ଼ିବା ସମୟ ହେଉଛି 11ଟା AM ଏବଂ 8 ନମ୍ବର ପ୍ଲାଟଫର୍ମରେ ଛାଡ଼ୁଅଛି। ତ ନେକ୍ସଟ ଆସିବ ଖୋର୍ଦ୍ଧା ରୋଡ଼ ଜଙ୍କସନ୍, ଯାହା ଟାଇମ୍ ରହୁଛି 11ଟା 45ରୁ 11ଟା 50। ଏଠି ଆମ ଟ୍ରେନ୍ର 5 ମିନିଟ୍ ହଲ୍ଟ ରହୁଛି, 43 କିଲୋମିଟର କଭରେଜ କରୁଛି, 4 ନମ୍ବର ପ୍ଲାଟଫର୍ମରେ ଆସୁଅଛି। ତ ନେକ୍ସଟ ଆସିବ ଭୁବନେଶ୍ୱର ଜଙ୍କସନ୍, ଯାହାର ଟାଇମିଂ ରହୁଛି 12ଟା 15ରୁ 12ଟା 20। ଏଠି ଆମ ଟ୍ରେନ୍ର 5 ମିନିଟ୍ ହଲ୍ଟ ରହୁଛି, 62 କିଲୋମିଟର କଭରେଜ କରୁଛି ଏବଂ 1 ନମ୍ବର ପ୍ଲାଟଫର୍ମରେ ଆସୁଛି। ତ ନେକ୍ସଟ ଆସିବ କଟକ ଜଙ୍କସନ୍, ଯାହାର ଟାଇମିଂ ରହୁଛି 12ଟା 50ରୁ 12ଟା 55। ଏଠି ଆମ ଟ୍ରେନ୍ର 5 ମିନିଟ୍ ହଲ୍ଟ ରହୁଛି, 90 କିଲୋମିଟର କଭରେଜ କରୁଛି, 1 ନମ୍ବର ପ୍ଲାଟଫର୍ମରେ ଆସୁଅଛି। ତ ନେକ୍ସଟ ଦେଖିବା ଯାଜପୁର କେଉଁଝର ରୋଡ଼, ଯାହାର ଟାଇମିଂ ରହୁଛି 1:50ରୁ 1:52। ଏଠି ଆମ ଟ୍ରେନ୍ର 2 ମିନିଟ୍ର ହଲ୍ଟ ରହୁଛି, 162 କିଲୋମିଟର କଭରେଜ କରୁଛି ଏବଂ 2 ନମ୍ବର ପ୍ଲାଟଫର୍ମରେ ଆସୁଅଛି। ତ ନେକ୍ସଟ ଷ୍ଟେସନ୍ ବଢ଼ିବା। ତ ନେକ୍ସଟ ଷ୍ଟେସନ୍ ଏହାର ଆସୁଛି ଭଦ୍ରକ ଜଙ୍କସନ୍, ଯାହାର ଟାଇମିଂ ରହୁଛି 2:43 PMରୁ 2:45 PM। ଏଠି ଆମ ଟ୍ରେନ୍ର ମାତ୍ର 2 ମିନିଟ୍ ହଲ୍ଟ ରହୁଛି, 3 ନମ୍ବର ପ୍ଲାଟଫର୍ମରେ ଆସୁଅଛି ଏବଂ 206 କିଲୋମିଟର କଭରେଜ କରୁଛି। ତ ନେକ୍ସଟ ଷ୍ଟେସନ୍ ବଢ଼ିବା। ଯାହା ନେକ୍ସଟ ଷ୍ଟେସନ୍ ଆସୁଛି 3ଟା 32 PMର 3ଟା 37 PM, ଯାହାର ନାଁ ହେଉଛି ବାଲେଶ୍ୱର ଜଙ୍କସନ୍। ଏଠି ଆମ ଟ୍ରେନ୍ର 3 ମିନିଟ୍ର 5 ମିନିଟ୍ର ହଲ୍ଟ ରହୁଛି, 268 କିଲୋମିଟର କଭରେଜ କରୁଛି ଏବଂ 3 ନମ୍ବର ପ୍ଲାଟଫର୍ମରେ ଆସୁଅଛି। ତ ନେକ୍ସଟ ଦେଖିବା ଜଳେଶ୍ୱର ଜଙ୍କସନ୍, ଯାହାର ଟାଇମିଂ ରହୁଛି 4ଟା 14ରୁ 4ଟା 15। ଏଠି ଆମ ଟ୍ରେନ୍ର 1 ମିନିଟ୍ ହଲ୍ଟ ରହୁଛି, 316 କିଲୋମିଟର କଭରେଜ କରୁଛି, 2 ନମ୍ବର ପ୍ଲାଟଫର୍ମରେ ଆସୁଅଛି। ତ ନେକ୍ସଟ ଦେଖିବା ହିଞ୍ଜିଲି ଜଙ୍କସନ୍, ଯାହାର ଟାଇମିଂ ରହୁଛି 5ଟା 15ରୁ 5ଟା 20। ଏଠି ଆମ ଟ୍ରେନ୍ର 5 ମିନିଟ୍ ହଲ୍ଟ ରହୁଛି, 380 କିଲୋମିଟର କଭରେଜ କରୁଛି, 1 ନମ୍ବର ପ୍ଲାଟଫର୍ମରେ ଆସୁଅଛି। ତ ନେକ୍ସଟ ଆସିବ ମେଦିନପୁର ଜଙ୍କସନ୍, ଯାହାର ଟାଇମିଂ ରହୁଛି 6ଟା 21ରୁ 6ଟା 23। ଏଠି ଆମ ଟ୍ରେନ୍ର 2 ମିନିଟ୍ ହଲ୍ଟ ରହୁଛି, 403 କିଲୋମିଟର କଭରେଜ କରୁଛି, 2 ନମ୍ବର ପ୍ଲାଟଫର୍ମରେ ଆସୁଅଛି। ତ ନେକ୍ସଟ ଆସିବ ବିଷ୍ଣୁପୁର ଜଙ୍କସନ୍, ଯାହାର ଟାଇମିଂ ରହୁଛି 7ଟା 12ରୁ 7ଟା 14। ତ ଏଠି ଆମ ଟ୍ରେନ୍ର 2 ମିନିଟ୍ର ହଲ୍ଟ ରହୁଛି, 475 କିଲୋମିଟର କଭରେଜ କରୁଛି ଏବଂ 3 ନମ୍ବର ପ୍ଲାଟଫର୍ମରେ ଆସୁଅଛି। ତ ଇଏ ଥିଲା ବିଷ୍ଣୁପୁର ଜଙ୍କସନ୍। ତ ନେକ୍ସଟ ଷ୍ଟେସନ୍ ବଢ଼ିବା। ତ ନେକ୍ସଟ ଷ୍ଟେସନ୍ ଆସୁଛି ବାଙ୍କୁରା ଜଙ୍କସନ୍, ଯାହାର ଟାଇମିଂ ରହୁଛି 7ଟା 40ରୁ 7ଟା 45। ତ ଏଠି ଆମ ଟ୍ରେନ୍ର 5 ମିନିଟ୍ ହଲ୍ଟ ରହୁଛି, 2 ନମ୍ବର ପ୍ଲାଟଫର୍ମ ଆସୁଅଛି, 505 କିଲୋମିଟର କଭରେଜ କରୁଛି। ତ ନେକ୍ସଟ ଷ୍ଟେସନ୍ ଆସିବ ଆଡ଼ାରା ଜଙ୍କସନ୍, ଯେଉଁ ଟାଇମିଂ ରହୁଛି 8ଟା 35ରୁ 8ଟା 40। ଏଠି ଆମ ଟ୍ରେନ୍ର 5 ମିନିଟ୍ ହଲ୍ଟ ରହୁଛି, 560 କିଲୋମିଟର କଭରେଜ କରୁଛି, 1 ନମ୍ବର ପ୍ଲାଟଫର୍ମରେ ଆସୁଅଛି। ତ ନେକ୍ସଟ ଦେଖିବା ବାଘା ଜଙ୍କସନ୍, ଯାହାର ଟାଇମିଂ ରହୁଛି 9:38ରୁ 9:40। ଏଠି ଆମ ଟ୍ରେନ୍ର 2 ମିନିଟ୍ ହଲ୍ଟ ରହୁଛି, 600 କିଲୋମିଟର କଭରେଜ କରୁଛି ଏବଂ 1 ନମ୍ବର ପ୍ଲାଟଫର୍ମରେ ଆସୁଅଛି। ଇଏ ଥିଲା ବାଘା ଜଙ୍କସନ୍ ବିଷୟରେ। ନେକ୍ସଟ ଆସିବ ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଜଙ୍କସନ୍, ଯାହାର ଟାଇମିଂ ରହୁଛି 11:05ରୁ 11:10। ତ ଏଠି ଆମ ଟ୍ରେନ୍ର 5 ମିନିଟ୍ ହଲ୍ଟ ରହୁଛି, 640 କିଲୋମିଟର କଭରେଜ କରୁଛି, 4 ନମ୍ବର ପ୍ଲାଟଫର୍ମରେ ଆସୁଅଛି। ତ ନେକ୍ସଟ ଷ୍ଟେସନ ବଢ଼ିବା, ଯାହା ନାଁ ହେଉଛି ପ୍ରଶାନ୍ତ ଜଙ୍କସନ୍, ଯାହାର ଟାଇମିଂ ରହୁଛି 11:24ରୁ 11:26। ତ ଏଠି ଆମ ଟ୍ରେନ୍ର 2 ମିନିଟ୍ର ହଲ୍ଟ ରହୁଛି, 657 କିଲୋମିଟର କଭରେଜ କରୁଛି, 3 ନମ୍ବର ପ୍ଲାଟଫର୍ମରେ ଆସୁଅଛି। ତ ନେକ୍ସଟ ଆସିବ କୋଡ଼େମେରା ଜଙ୍କସନ୍, ଯାହାର ଟାଇମିଂ ରହୁଛି 12:11ରୁ 12:13। ଏଠି ଆମ ଟ୍ରେନ୍ର 2 ମିନିଟ୍ର ହଲ୍ଟ ରହୁଛି, 733 କିଲୋମିଟର କଭରେଜ କରୁଛି, 4 ନମ୍ବର ପ୍ଲାଟଫର୍ମରେ ଆସୁଅଛି। ତ ନେକ୍ସଟ ଷ୍ଟେସନ ବଢ଼ିବା। ତ ନେକ୍ସଟ ଷ୍ଟେସନ ଏହାର ଆସୁଛି ଗୟା ଜଙ୍କସନ୍। ତ ଗୟା ଜଙ୍କସନ୍ର ଟ୍ରେନ୍ର ଟାଇମିଂ ରହୁଛି 1:47ରୁ 1:52। ତ ଏଠି ଏହାର ବି 5 ମିନିଟ୍ 10 ମିନିଟ୍ର ହଲ୍ଟ ରହୁଛି। ଗୟା ଜଙ୍କସନ୍ର ଟ୍ରେନ୍ର 5 ମିନିଟ୍ର ହଲ୍ଟ ରହୁଛି, 809 କିଲୋମିଟର କଭରେଜ କରୁଛି, 1 ନମ୍ବର ପ୍ଲାଟଫର୍ମରେ ଆସୁଅଛି। ତ ନେକ୍ସଟ ଷ୍ଟେସନ ବଢ଼ିବା। ତ ନେକ୍ସଟ ଷ୍ଟେସନ ଆସୁଛି ୟାର। ତ ନେକ୍ସଟ ଷ୍ଟେସନ ଆସୁଛି ଦେହରି ଅନ୍ ସୋନ୍, ଯାହାର ଟାଇମିଂ ରହୁଛି 2:53 ଏମ୍ରୁ 2:55। ଏଠି ଆମ ଟ୍ରେନ୍ର 2 ମିନିଟ୍ର ହଲ୍ଟ ରହୁଛି, 894 କିଲୋମିଟର କଭରେଜ କରୁଛି, 2 ନମ୍ବର ପ୍ଲାଟଫର୍ମରେ ଆସୁଅଛି। ତ ନେକ୍ସଟ ଷ୍ଟେସନ ବଢ଼ିବା। ତ ନେକ୍ସଟ ଷ୍ଟେସନ ଆସୁଛି ସାସାରାମ ଜଙ୍କସନ୍, ଯାହାକି ଟ୍ରେନ୍ର ଟାଇମିଂ ରହୁଛି 3:06ରୁ 3:08। ତ ଏଠି ଆମ ଟ୍ରେନ୍ର 2 ମିନିଟ୍ର ହଲ୍ଟ ରହୁଛି, 912 କିଲୋମିଟର କଭରେଜ କରୁଛି ଏବଂ 2 ନମ୍ବର ପ୍ଲାଟଫର୍ମରେ ଆସିଯାଇଅଛି। ତ ନେକ୍ସଟ ଷ୍ଟେସନ ବଢ଼ିବା। ତ ନେକ୍ସଟ ଷ୍ଟେସନ ଆସୁଛି ପଣ୍ଡିତ ଦୀନଦୟାଲ ଉପାଧ୍ୟାୟ ଜଙ୍କସନ୍, ଯାହାର ଟାଇମିଂ ରହୁଛି 4:25ରୁ 4:35। ଏଠି ଆମ ଟ୍ରେନ୍ର 10 ମିନିଟ୍ ହଲ୍ଟ ରହୁଛି, 1015 କିଲୋମିଟର କଭରେଜ କରୁଛି ଏବଂ 4 ନମ୍ବର ପ୍ଲାଟଫର୍ମରେ ଆସିଯାଇଅଛି। ନେକ୍ସଟ ଷ୍ଟେସନ ବଢ଼ିବା। ତ ନେକ୍ସଟ ଷ୍ଟେସନ ଆସୁଛି ମିର୍ଜାପୁର ଜଙ୍କସନ୍, ଯାହାକି ଟ୍ରେନ୍ର ଟାଇମିଂ ରହୁଛି 5:30ରୁ 5:32। ଏଠି ଆମ ଟ୍ରେନ୍ର 2 ମିନିଟ୍ ହଲ୍ଟ ରହୁଛି, 1077 କିଲୋମିଟର କଭରେଜ କରୁଛି, 3 ନମ୍ବର ପ୍ଲାଟଫର୍ମରେ ଆସୁଅଛି। ତ ନେକ୍ସଟ ଷ୍ଟେସନ ଆସିବ ପ୍ରୟାଗରାଜ ଜଙ୍କସନ୍, ଯାହାକି ଟ୍ରେନ୍ର ଟାଇମିଂ ରହୁଛି 6:45 ଏମ୍ରୁ 6:50 ଏମ୍। ଏଠି ଆମ ଟ୍ରେନ୍ର 5 ମିନିଟ୍ର ହଲ୍ଟ ରହୁଛି, 1170 କିଲୋମିଟର କଭରେଜ କରୁଛି, 3 ନମ୍ବର ପ୍ଲାଟଫର୍ମରେ ଆସୁଅଛି। ଇଏ ଥିଲା ପ୍ରୟାଗରାଜ ଜଙ୍କସନ୍। ତ ୟା ପରେ ଆସିବ ଫତେପୁର, ଯାହାର ଟାଇମିଂ ରହୁଛି 7:56ରୁ 7:58। ଏଠି ଆମ ଟ୍ରେନ୍ର 2 ମିନିଟ୍ ହଲ୍ଟ ରହୁଛି, 1283 କିଲୋମିଟର କଭରେଜ କରୁଛି, 3 ନମ୍ବର ପ୍ଲାଟଫର୍ମରେ ଆସୁଅଛି। ତ ନେକ୍ସଟ ଆସିବ କାନପୁର ସେଣ୍ଟ୍ରାଲ। କାନପୁର ସେଣ୍ଟ୍ରାଲର ଟ୍ରେନ୍ର ଟାଇମିଂ ରହୁଛି 9:15ରୁ 9:20। କାନପୁର ସେଣ୍ଟ୍ରାଲର ଟ୍ରେନ୍ର 5 ମିନିଟ୍ର ହଲ୍ଟ ରହୁଛି, 1360 କିଲୋମିଟର କଭରେଜ କରୁଛି, 1 ନମ୍ବର ପ୍ଲାଟଫର୍ମରେ ଆସିଯାଇଅଛି। ତ ନେକ୍ସଟ ଷ୍ଟେସନ ବଢ଼ିବା। ତ ନେକ୍ସଟ ଷ୍ଟେସନ ଆସୁଛି ଏହାର ଅଲିଗଡ଼ ଜଙ୍କସନ୍, ତାର ଟାଇମିଂ ରହୁଛି 12:58ରୁ 1। ଏଠି ଆମ ଟ୍ରେନ୍ର ମାତ୍ର 1 ମିନିଟ୍ର ହଲ୍ଟ ରହୁଛି, 1670 କିଲୋମିଟର କଭରେଜ କରୁଛି, 4 ନମ୍ବର ପ୍ଲାଟଫର୍ମରେ ଆସୁଛି। ତ ୟା ପରେ ଦେଖିବା ଆମ ଜର୍ଣ୍ଣିର ଲାଷ୍ଟ ଷ୍ଟେସନ, ଯାହାର ନାଁ ହେଉଛି ଆନନ୍ଦ ବିହାର ଟର୍ମିନାଲ। ଆନନ୍ଦ ବିହାର ଟର୍ମିନାଲର ଟ୍ରେନ୍ର ପହଞ୍ଚିବା ଟାଇମ୍ ରହୁଛି 3:10 PM ଏବଂ 1790 କିଲୋମିଟର କଭରେଜ କରୁଛି ଏବଂ 1 ନମ୍ବର ପ୍ଲାଟଫର୍ମରେ ଆସୁଅଛି। ତ ଇଏ ତ ଥିଲା ଟ୍ରେନ୍ ନମ୍ବର 12815 ନନ୍ଦନକାନନ ଏକ୍ସପ୍ରେସ୍ ବିଷୟରେ, ଯାହାକି ଓଡ଼ିଶା ପୁରୀରୁ ନ୍ୟୁ ଦିଲ୍ଲୀ ଆନନ୍ଦ ବିହାର ଟର୍ମିନାଲରୁ ଚାଲୁଅଛି।
ତ ଇଏ ଥିଲା ଟ୍ରେନ୍ ବିଷୟରେ କିଛି ଜାନକାରୀ। ଯଦି ଆପଣମାନଙ୍କୁ କେଉଁ ଟ୍ରେନ୍ ବିଷୟରେ କି ଷ୍ଟେସନ୍ ବିଷୟରେ କିଛି ଜାଣିବାକୁ ଅଛି, ତ ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ତ ଏପର୍ଯ୍ୟନ୍ତ ଯଦି ଆମ ଭିଡ଼ିଓ ଦେଖିଲେଣି, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାନ୍ତୁ। ତ ଭିଡ଼ିଓ ଦେଖିବାରୁ ଆପଣଙ୍କୁ ବହୁତ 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 ଧନ୍ୟବାଦ। ତ ଆମ ଚ୍ୟାନେଲର ଟ୍ରେନ୍ ଜର୍ଣ୍ଣି ଭିଡ଼ିଓ ଆମେ ଚ୍ୟାନେଲରେ ଡେଲି ଦେଖିବା ପାଇଁ ପାଇବେ, ଯାହାକି ସନ୍ଧ୍ୟା 7ରୁ ରାତି 9 ଭିତରେ ଆମ ଚ୍ୟାନେଲରେ ଅପଲୋଡ଼ ହେଇଯିବ। ତ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ତ ଭିଡ଼ିଓ ଦେଖିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆଜି ତ ଭିଡ଼ିଓ ଏତିକି ସରିଲା, ଦେଖାବା ଗୋଟେ ନୂଆ ଭିଡ଼ିଓରେ। ରହିଲି, ଜୟ ଜଗନ୍ନାଥ।